ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇଟା ମୋର ହେଉଛି ମାର୍ଗଶୀର ମାସ ପ୍ରଥମ ପାଳି ଗୁରୁବାରର ଭ୍ଲଗ୍ଟା। ମୁଁ କେମିତି ପୂଜା କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। କିନ୍ତୁ ଭ୍ଲଗ୍ଟା ପୋଷ୍ଟ ହେଲା ବେଳକୁ ଅଲରେଡ଼ି ଗୁରୁବାର ସରିଯାଇଥିବ। ତ ଆପଣମାନେ ମଧ୍ୟ କେମିତି ପୂଜା ପାଳନ କଲେ, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଏଠି ସକାଳର ପାଖାପାଖି 6:30 ଏମିତି ହେଇଥିବ। ମୋର ସକାଳର ପୂଜା ସରିଯାଇଥିଲା, ମାନେ ଯେଉଁଟାକୁ ବାଳଭୋଗ କୁହନ୍ତି, ସେଇଟା ସରିଯାଇଥିଲା। ମୁଁ ଭୋର 4ଟାରୁ ଉଠିଲିଣି ନା, ତ 5:30 ଏମିତି ବେଳକୁ ମୋର ସକାଳର ପୂଜାଟା ସରିଗଲାଣି। ତ ଏଠି 6:30 ବେଳକୁ ମୁଁ ପଳେଇ ଆସିଛି କିଚେନ୍କୁ। କିଚେନ୍କୁ ଆସିକି ମୁଁ ଏଠି ଟିକେ ପରିବା ଟିକେ କଟ୍ କରି ନେଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ପାଖରେ ନା ଗୋଟେ ହିଁ ପିଲର ଥିଲା, ତ ସେ ପିଲରଟାକୁ ମୁଁ ଆଉ କାଲି ସଫା କରିବାକୁ ଭୁଲି ଯାଇଥିଲି। ତ ଆଜି ଭଲ ଲାଗିଲାନି ଆଉ ଏମିତି ହିଁ ସେଇଟା ୟୁଜ୍ କରିବା। ତ ସେଥିପାଇଁ ବୋଲି ମୁଁ ସବୁ ଚାକୁ ସାହାଯ୍ୟରେ ହିଁ ତାର ଚୋପା ଗୁଡ଼ାକ ବାହାର କରୁଛି। ଦେଖନ୍ତୁ କେତେ ପ୍ରୋବ୍ଲେମ୍ ହେଉଛି ମୋତେ, ଆଦତ ନାହିଁ ନା ଆକ୍ଚୁଆଲି, ତ ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିପାରିବା, ଆଉ କରି ତ ନଥିଲି। ତ ସେଥିପାଇଁ ବୋଲିକି ଏବେ ହିଁ ମୁଁ ଚାକୁ ସାହାଯ୍ୟରେ ଟିକେ ସବୁ ଚୋପା ଛଡ଼େଇ ଦେଉଛି। ଟିକେ ନଷ୍ଟ ବି ହେଉଛି ପରିବା, ତ ଆଉ କିଛି କରି ବି ପାରିବିନି ନା। ତ ସେଇଟାକୁ ମୁଁ ପୂଜା ଲୁଗା ବି ପିନ୍ଧି ପକେଇଲିଣି, ତ ସେଇଟା ଆଉ ଛୁଇଁବାକୁ ମୋତେ ଭଲ ବି ଲାଗିଲାନି ସେ ପିଲରକୁ। ସେଥିପାଇଁ ବୋଲି ମୁଁ ଚାକୁ ସାହାଯ୍ୟରେ ହିଁ ସବୁ ପିଲିଂ କରିନେଉଛି। ତ ଫ୍ରେଣ୍ଡସ୍, ଆଜି ଆମର ତରକାରୀରେ ମୁଁ ଆଳୁ, ବାଇଗଣ, ବୋଇତାଳୁ, ସାରୁ, କଞ୍ଚା କଦଳୀ, ଝଟା ଏସବୁ ୟୁଜ୍ କରୁଛି। ତ ସେ ପରିବା ଗୁଡ଼ାକୁ ମୁଁ କଟ୍ କରି ନେଇଛି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖେଇ ମଧ୍ୟ ଦେଉଛି। ମୁଁ ସବୁ ଏମିତି ଛୋଟ ଛୋଟ କାଟି କାଟି ନେଇଛି। ତ ପରିବା ଗୁଡ଼ାକ ନା ଆଗ କଟ୍ କରିକି ରଖିଦେଲେ ମୁଁ ଭାତ ସହିତ ପ୍ରେସର କୁକରରେ ଯଦି ପରିବା ଗୁଡ଼ାକ ସିଝେଇ ଦେବି ନା ଲୁଣ ଆଉ ହଳଦୀ ପକେଇକି, ତ ତରକାରୀ ତଡ଼କା ଲଗେଇଲା ପରେ ମୁଁ ସେହି ପ୍ରେସର କୁକରରେ ହିଁ ଡାଲି ବନେଇ ନେବି। ସେଥିପାଇଁ ବୋଲି ମୁଁ ପ୍ରଥମେ ତରକାରୀ ଆଉ ଭାତ ବସେଇ ଦେଉଛି। ତ ଆକ୍ଚୁଆଲି ମୋ ପାଖରେ ଭଲର ପ୍ରେସର କୁକର୍ ଗୋଟେ ହିଁ ଅଛି, ମାନେ ବିନା ପିଆଜ ରସୁଣ। ତ ମୁଁ ଯେତିକି ବି ପୂଜା କରେ ନା, ତ ମଙ୍ଗଳା ବ୍ରତ ହଉ ନହେଲେ ଗଣେଶ ଚତୁର୍ଥୀ ହଉ, ତ ମୁଁ ବିନା ପିଆଜ ରସୁଣର ହିଁ ସବୁ ରଖିଥାଏ ସବୁ ୟୁଟେନ୍ସିଲ୍ସ। ତ ସେଥିରେ ହିଁ ମୁଁ ପୂଜା କରେ। ତ ଏଠି ଦେଖନ୍ତୁ, ମୁଁ ଲୁଣ ଆଉ ଲଙ୍କାଗୁଣ୍ଡ ସବୁ ନୂଆରେ ଆଣିଥିଲି, ବିଲକୁଲ ବି ୟୁଜ୍ କରିନି ସେଗୁଡ଼ାକ। ଏବେ ଫିଟେଇଲି, ପୂଜା ପାଇଁ ହିଁ ଆଣିଥିଲି। ଏଇଟା ହିଁ ମୁଁ ଯେଉଁ ଆମର ମଙ୍ଗଳା ବ୍ରତ, ସରି, ମାର୍ଗଶିର ମାସର ଚାରିପାଳି ଗୁରୁବାରଟା ପୁରା ଏଥିରେ ହିଁ ୟୁଜ୍ କଲା ପରେ ମୁଁ ଏଇଟାକୁ ଘରେ ଡେଲି ୟୁଜ୍ କରିବା ପାଇଁ ମିଶେଇବି। ତ ଏଠି ମୁଁ ଯେମିତି କହିଲି କି ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ସିଝେଇ ଦେବି ସେଇଟାକୁ। ତ ଏଠି ମୁଁ ଗୋଟେ ବେଲାଟି ଖୋଜୁଛି। ମୁଁ ଯେମିତି ଆଗରୁ କହିଥିଲି କି ଏଇଟା ମୋର ମଡ୍ୟୁଲାର କିଚେନ୍ ନାହିଁ, ତ ସେଠି ଗୋଟେ କାର୍ଟୁନ୍ ଭିତରେ ମୁଁ ରଖେ ସବୁ ମୋର ଯେତିକି ସବୁ ଭଲର ବିନା ପିଆଜ ରସୁଣର ସବୁ ୟୁଟେନ୍ସିଲ୍ସ। ତ ସେଥିରୁ ହିଁ ମୁଁ ଗଲି ବାହାର କରିକି ଆଣିଲି ବେଲା ଗୋଟେ, ସେଇଟାକୁ ଟିକେ ଧୋଇକି ୟୁଜ୍ କଲି। ତ ଏବେ ମୁଁ ତରକାରୀ ବସେଇଲା ପରେ ମୁଁ ଯିବି ଆମର ବିରିକୁ ସଫା କରିନେବି। ଫ୍ରେଣ୍ଡସ୍, ମୁଁ ଏଠି ପଳେଇ ଆସିଛି ବିରିର ଚୋପା ଛଡ଼େଇବା ପାଇଁ। ଏ ବିରି ନା ମୁଁ ଓଡ଼ିଶାରୁ ଆଣିଥିଲି। ଏ ବିରି ଗୁଡ଼ାକ ନା ଫ୍ରେଣ୍ଡସ୍, ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, କିନ୍ତୁ ତାର ଚୋପା ଛଡ଼େଇବାଟା ସେତିକି ହିଁ କଷ୍ଟ ଲାଗେ। ତ ଆଦତ ହେଇଗଲେ ସେମିତି କିଛି ଜଣାପଡ଼େନି। ତ ମୁଁ ଭାବିଥିଲି କି ମାର୍ଗଶିର ମାସର ଯେଉଁ ଚାରିପାଳି ଗୁରୁବାର ଏତେ ଟାଇମ୍ ହେବନି ସକାଳୁ ସକାଳୁ ଏସବୁ କାମ କରିବା ପାଇଁ। ସେଥିପାଇଁ ଭାବିଥିଲି କି ଯେଉଁ କିଣା ବିରି ଆସେ ନା ଚୋପା ଛଡ଼ା, ସେ ବିରି ଆଣିଦେବି। କିନ୍ତୁ ଭାବିଲି ଏତେ ସାରା ବିରି ଅଛି ଘରେ, କ'ଣ ପାଇଁ ବେକାରଟାରେ ସେ ବିରି ଆଣିବି? ତ ଘରର ବିରିରେ ହିଁ ଟିକେ ଟାଇମ୍ ଲାଗିବ, ଏଇଟା ହିଁ ୟୁଜ୍ କରିନେବି। ତ ଏଠି ମୁଁ ଭାତ ଆଉ ତରକାରୀ ବସେଇ ଦେଇକି ବିରିର ଚୋପା ଛଡ଼େଇବା ପାଇଁ ପଳେଇ ଆସିଛି। ଫ୍ରେଣ୍ଡସ୍, ମୁଁ ନା ବାହାଘର ଆଗରୁ ବିଲକୁଲ ବି ଏ କାମ ମୋତେ ଜଣା ନଥିଲା, ମୁଁ କେବେ ବି କରିନଥିଲି। ତ ମୋ ମାମା ସବୁବେଳେ କହେ କି ତୋତେ କିଛି ଆସୁନି, ତ କେମିତି କରିବୁ? ତ ନିଜ ଉପରେ ପଡ଼ିଲେ ନା ସବୁ ଆପେ ଆପେ ହେଇଯିବ। ତ ଏଠି ମୁଁ ବିରିଟାକୁ ଟିକେ ପାଣି ଦେଉଛି, କାହିଁକି ନା ଏଥିରେ ନା ଗାଁର ବିରିରେ କେତେ କଲେ ମଧ୍ୟ ଏଥିରେ ଟିକେ ଗୋଡ଼ି ମାଟି ବାହାରେ ହିଁ। ସେଥିପାଇଁ ବୋଲି ଏମିତି ଗୋଟିଏ ଡେକ୍ଚିରୁ ଆଉ ଗୋଟେ ଡେକ୍ଚିକୁ ଯେତେବେଳେ କଲେ ନା, ତ ସେ ଡେକ୍ଚିର ତଳେ ଗୋଡ଼ି ଲାଗିଯାଇଥାଏ। ତ ସେଗୁଡ଼ାକୁ ଗୋଡ଼ି ଗୁଡ଼ାକ ବାହାର କରିବା ଟିକେ ଇଜି ହେଇଯାଏ। ସେଥିପାଇଁ ମୁଁ ଏ କାମ ସବୁ କରୁଛି ଏଠି। ଟିକେ ଏଇଟା ଟାଇମ୍ ଟେକିଂ, ବିରିର ଚୋପା ଛଡ଼େଇବା, ପୁଣି ବିରି ପାଣେଇବା। ତ ଏଇଟା ନା ମୋତେ ବିଲକୁଲ ଆସୁନଥିଲା, ମୁଁ ଏବେ ବି ହିଁ ଏଗୁଡ଼ାକ ଟିକେ ଶିଖିଛି। ତ ସେଥିପାଇଁ ବୋଲି ମୋତେ ଏଇଟା ଆଉ ଟିକେ ଅଧିକ ଟାଇମ୍ ଲାଗୁଛି। ତ ବିରି ଧୋଇ ସାରିଲା ପରେ ମୁଁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ ନା 2-3 ଘଣ୍ଟା ଏମିତି ବିରିଟା ଟିକେ ଫର୍ମେଣ୍ଟ ହେଇଯିବ। ଫର୍ମେଣ୍ଟେସନ୍ ହେଇଗଲା ପରେ ଚକୁଳି କରିବାଟା ଟିକେ ଇଜି ହେବ। ସେଥିପାଇଁ ବୋଲି ଚକୁଳି ନୁହେଁ ତ ଚିତଉ, ମାନେ ଆମେ ଯେଉଁଟା ଘୋଡ଼େଇକି କରନ୍ତି ତାୱାରେ ପକେଇକି।
ଆଜି ମୁଁ ସେଇଟା ଭୋଗ କରିବି। ତ ତାପରେ ଏଠି ମୁଁ ଭାତ ମଧ୍ୟ ଦେଖିଦେଉଛି, ଭାତ ହେଇଛି କି ନାହିଁ। ତ ମୋତେ ଲାଗିଲା କି ଭାତ ଆଉ ଟିକିଏ ସମୟ ହେବ, ହେଇନି ଆହୁରି। ତ ଏଠି ମୋର ବିରି ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ମୁଁ ବିରିକୁ ଗୋଟିଏ ଡେକ୍ଚିକୁ ବାହାର କରିକି ସେଇଟାକୁ ଟିକିଏ ଫେଣ୍ଟି ଦେବି। ସେଥିରେ ମୁଁ ଲୁଣ ପକାଇବିନି, ଲୁଣ ପକାଇଲେ ନା ଖଟା ହେଇଯିବ। ତାପରେ ମୁଁ ବହୁତ ସାରା ବିରି ବାଟିଛି, ତ ଗୋଟେ ଦିନରେ ତ ଆଜି ବିଲକୁଲ ବି ଖତମ ହେବନି। ତ ଯେମିତି ବି ମୋତେ 2-3 ଦିନ ଲାଗିବ ସାରିବା ପାଇଁ। ତ ସେଇଟାରେ ଲୁଣ ପକାଇଦେଲେ ସେଇଟା ରହିବନି, ଖଟା ହେଇଯିବ। ସେଥିପାଇଁ ବୋଲି ମୋତେ ଯେତିକି ଆଜି ଦରକାର ସେତିକି ଆଉ ଗୋଟିଏ କଂସାକୁ ବାହାର କରିକି ସେଥିରେ ଲୁଣ ପକାଇକି ୟୁଜ୍ କରିନେବି ଆଉ ବଳକା ମୁଁ ସବୁ ଫ୍ରିଜ୍ରେ ଷ୍ଟୋର୍ କରିନେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡାଲି ବସିଛି, ଏଠି ବସିଛି ଖଟା। ଖଟା ଏବେ ହିଁ ବସେଇଲି, ଆହୁରି ପରିବା ସିଝିନି। ଏଠି ତରକାରୀ ହେଇଗଲାଣି, ଭାତ ହେଇଗଲାଣି, ଖାଲି ଆଉ କ୍ଷୀରି ବନେଇବି। କ୍ଷୀରି ପାଇଁ ମଧ୍ୟ ଏଠି ଚାଉଳ ବତୁରେଇକି ରଖିଦେଇଛି ଆଉ ଏଠି ଯେଉଁ ବିରି ଚାଉଳ ବାଟିକି ରଖିଛି। କାଉଣ୍ଟର ଟପ୍ର ହାଲତ ପୁରା ମେସ୍ ହେଇକି ପଡ଼ିଛି ଏବେ।
ଦେଖନ୍ତୁ, ମୁଁ ଝୋଟି ଦେଇଥିଲି, କେତେ ବଢ଼ିଆ ଝୋଟି ଦେଇଥିଲି। ଗୁଣ୍ଡୁଚି ମୂଷା କେମିତି ସବୁ ମୋର ଝୋଟିର ଯେଉଁ ଚାଉଳରେ ଦେଇଥିଲେ, ସେଗୁଡ଼ାକ ସବୁ ରାମ୍ପା ରାମ୍ପି କରିଦେଇଛେ। କେତେ ସୁନ୍ଦର ମୁଁ ଝୋଟି ଦେଇଥିଲି ଦେଖନ୍ତୁ। ସେଠି ଦେଇଥିଲି ବୃନ୍ଦାବତୀଙ୍କ ପାଖରେ, ଏଠି, ଏଇଠି। ଆଉ ଘର ଭିତରେ ମୁଁ ବିଲକୁଲ ବି ଦେଇନି। ମାନେ ଯେଉଁ ଲକ୍ଷ୍ମୀଙ୍କର ପାଦ ବନେଇବା କଥା ଘର ଭିତରେ, ସେଇଟା ଆଉ ବନେଇନି। କେବଳ ଏମିତି, କାହିଁକି ନା ଆସି ଅଛି, ଆସି ରଖେନି, ଖାଲି ଝିକାଝିକି କରେ। ତ ଏମିତି ଟିକେ ଟିକେ ଦେଇଦେଇଛି କେଉଁଠି କେଉଁଠି, ଫ୍ରିଜ୍ ପାଖରେ ଗୋଟେ ଏମିତି ଟିକେ ଟିକେ ଦେଇଦେଇଛି। ଆଉ ବାହାରେ ମୁଁ ଏମିତି ଝୋଟି ଦେଇଛି। ଏଇଠି ବସିଛି ମୋର କୁମ୍ଭଟା। ଏଠି ମୁଁ ଝୁଣା ଧୂପକାଠି ସବୁ ଲଗେଇଥିଲି ନା, ତ ଏମିତି ହେଇଯାଇଛି। ବାହାରଟାକୁ ମୁଁ ଏମିତି ଝୋଟି ଦେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ଝୋଟି ଦେଇଛି ବାହାରଟାକୁ। ଆଉ ଗୋଟେ ବାଲକୋନିର ହାଲତ ମୋତେ ଜଣା ହିଁ ନାହିଁ।
ବାଲକୋନି ଆମର ସକାଳଠୁ ଖୋଲା ହିଁ ହେଇନି, କାହିଁକି ନା ଆସି ଆଉ ହଜବେଣ୍ଡ ଶୋଇଛନ୍ତି, ତ ସେଥିପାଇଁ ବୋଲି ସେ ଡୋରଟା ବାଲକୋନିର ଖୋଲା ହେଇନି। ମୁଁ ଉଠିଲିଣି ଭୋର 4ଟାରୁ, ଏବେ ହେଲାଣି 8:30। ସେଥିପାଇଁ ମୋର ଅଲରେଡ଼ି ସବୁ ରୋଷେଇ ସରିଗଲାଣି ପ୍ରାୟ କହିଲେ ଚଳେ। ଖାଲି କ୍ଷୀରି ହେବ ଆଉ ପିଠା ହେବ। ତ ଚାଲନ୍ତୁ ପୂଜା କରିବା।
ଫ୍ରେଣ୍ଡସ୍, ମୁଁ ଏଠି କ୍ଷୀରି ବନେଇ ନେଉଛି। କ୍ଷୀରି କେମିତି ବନାଉଛି ତାର ରେସିପି ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଆଲୁମିନିୟମର ଡେକ୍ଚି ବସେଇ ଦେଇଛି। ସେଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେଇଛି, ଗୁଆ ଘିଅ। ଘିଅଟା ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ହାଫ୍ ଲିଟର କ୍ଷୀର ଆଡ଼୍ କରିଦେଇଛି। କ୍ଷୀରଟାକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ସେ ଟାଇମ୍ ଭିତରେ ମୁଁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି ବାସୁମତୀ ଚାଉଳ। ଏଇଟା ଲଙ୍ଗ୍ ଗ୍ରେନ୍ଟା, ସେଥିପାଇଁ ବୋଲି ମୁଁ ଏଇଟାକୁ ହାତରେ ଟିକେ ଖଣ୍ଡ ଖଣ୍ଡ କରିଦେଉଛି, କାହିଁକିନା ଆମକୁ ତ ଗୋଟା ଚାଉଳ ଦରକାର ନାହିଁ କ୍ଷୀରି ପାଇଁ। ତ ଏଠି ମୋର ଚାଉଳକୁ ମଧ୍ୟ ମୁଁ କ୍ଷୀରରେ ଏଡ଼୍ କରିଦେଇଛି, କାହିଁକିନା ଆମର କ୍ଷୀର ଫୁଟି ଯାଇଥିଲା।
ରୁଟି ପାଇଁ ମଧ୍ୟ ଉଠି ପଡ଼ିଲାଣି। ମାମା ଉଠି ପଡ଼ିଲାଣି ନା? ଉଠିକି ଆଚୁ ଲଗେଇ ସାରିଲାଣି। ଆଚୁ ଦେଖେଇ ଦିଅ। ହଁ, ଆଚୁ ଦେଖେଇ ଦିଅ। ଆଚୁ ତାର ପାଟିରେ ବି ଲଗେଇଛି ମାମା, ଦେଖିଲେ? ହାତରେ ଏତେ କାନ୍ଦ ଯେ ଗୁରୁବାର ମୁଁ ଆଉ କାନ୍ଦିଲେ ଏତେ ଭଲ ନାହିଁ ନା, ଭଗବାନ ବସିଛନ୍ତି, ସେଥିପାଇଁ ବୋଲି ଆକୁ ଯାହା କରୁଛୁ କରେ ଛାଡ଼ିଦେଲି। ତ ଆଚୁ ଦେଖନ୍ତୁ କେମିତି ସବୁ କରିଛି। ମୋ ହାତରେ ଲାଗିଛି, ତା ହାତରେ ସବୁ ଲାଗିଛି। ଦେଖନ୍ତୁ, ଏବେ ବି ଦିଏ ସେ ଧୂପକାଠି ଗୋଟେ ଧରିକି ଏମିତି ହେଉଛି, ତା ପାଟିରେ ସବୁ ବୋଳିଛି। ଏମିତି ଏ ପିଲା। ତ ଆଉ କେଉଁ ଦିନ ଖାଲି ଦିନ ହେଇଥିଲା, ମୁଁ ଝିକିକି ନେଇକି ଛଡ଼େଇକି ରଖିଦେଇଥିଲେ, ଟିକେ ସମୟ କାନ୍ଦିଥାନ୍ତା। ତ ଆଜି କାନ୍ଦିଲେ ବି ଭଲ ନାହିଁ ନା, ଫିର୍ ବି ସିଏ କାନ୍ଦିଛି। ହଜବେଣ୍ଡ ପଳେଇଥିଲେ ଟିକେ ବାହାରକୁ କଦଳୀ ପତ୍ର ଆଣିବା ପାଇଁ। ହଁ, ପାପା ପଳେଇଲେ, ମୋତେ କମ୍ ପାଇଁ ନେଲେନି ବୋଲି ତାର କାନ୍ଦ। ତ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ମ୍ୟୁଜିକ୍ ଶୁଣାଉଥିବ, କପିରାଇଟ୍ ମ୍ୟୁଜିକ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆମର ଯେଉଁ କ୍ଷୀରିଟାକୁ ଟିକେ ବାରମ୍ବାର ହାତରେ ମିକ୍ସ କରୁଛି, କାହିଁକି ନା ଏଇଟା ମୋର ଆଲୁମିନିୟମର ପତିଲାଟା। ତ ଏଇଟାରେ ଯଦି ମୁଁ ବାରମ୍ବାର ମିକ୍ସ ନ କରିବି ନା, ତାହେଲେ ତଳପଟୁ ଲାଗିବାର ଚାନ୍ସେସ୍ ଅଧିକ ଥିଲା। ସେଥିପାଇଁ ବୋଲି ମୁଁ ଏଇଟାକୁ ଟିକେ ବାରମ୍ବାର ମିକ୍ସ କରିନେଉଛି। ଯଦି ନନଷ୍ଟିକ୍ ହେଇଥାନ୍ତା, ତାହେଲେ ଏତେ ମିକ୍ସ କରିବା ଦରକାର ନଥାନ୍ତା। ତ ଫ୍ରେଣ୍ଡସ୍, ଏଠି ମୋର କ୍ଷୀରି ଅଲମୋଷ୍ଟ ହେଇଯାଇଥିଲା, ସେଥିପାଇଁ ବୋଲି ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼ଜଷ୍ଟ କରିଦେଲି। ଲୁଣ ପକାଇଲେ ନା ମିଠାର ଯେଉଁ ଫ୍ଲେଭରଟା ଭଲ ଆସେ, ସେଥିପାଇଁ ବୋଲି। ତ ଏଠି ମୋର କ୍ଷୀରି ପୁରା ହେଇଗଲାଣି, ସେଥିପାଇଁ ମୁଁ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିଦେଲି। ମିଲ୍କ ମେଡ଼୍ ଆଡ଼୍ କରିକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଲି। ଆଉ ଏଥିରେ ମୁଁ ଚିନି ଆଡ଼୍ କରିନେବି। ଆପଣ ଆପଣଙ୍କର ସ୍ୱାଦ ହିସାବରେ ଚିନି ଆଡ଼୍ କରିବେ କିମ୍ବା ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଚିନି ଆଡ଼୍ କରିଦେଲି। ଚିନି ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଟିକେ 4ରୁ 5ଟି ଗୁଜୁରାତିକୁ କ୍ରସ୍ କରିକି ରଖିଥିଲି, ସେ ଗୁଜୁରାତିକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିଦେବି। ଏ ଟାଇମ୍ରେ ଆପଣ ଚାହିଁଲେ ଗୁଜୁରାତି ପାଉଡ଼ର ମଧ୍ୟ ଆଡ଼୍ କରିଦେଇପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଗୁଜୁରାତିର ପାଉଡ଼ର ନଥିଲା, ସେଥିପାଇଁ ମୁଁ ଗୁଜୁରାତିକୁ ଏମିତି ହିଁ ଟିକେ ହାତରେ କ୍ରସ୍ କରିକି ଆଡ଼୍ କରିଦେଲି। ଏବେ ମୋର କ୍ଷୀରି ପୁରା ରେଡ଼ି ହେଇଗଲା।
ଯେତିକି ଆପଣଙ୍କୁ ପତଳା ଦେଖାଯାଉଛି, ଏତିକି ପତଳା ରହିବନି, ଥଣ୍ଡା ହେଲା ପରେ ଏଇଟା ଥିକ୍ ହେଇଯିବ। ତ କ୍ଷୀରି ବନେଇଲା ପରେ ମୁଁ ଏଠି ପଳେଇ ଆସିଛି ପୂଜା କରିବା ପାଇଁ, ମାନେ ଖରାବେଳର ଯେଉଁ ଶଙ୍କୁଡ଼ି ଭୋଗ। ଦେଖନ୍ତୁ, ମୁଁ ଏଠି ପୂଜା ଥାଳି ମଧ୍ୟ ରେଡ଼ି କରିଦେଇଛି। ଆଜି ଆମର ଭୋଗରେ ଥିଲା ଭାତ, ଡାଲି, ଖଟା, କ୍ଷୀରି ଆଉ ପୋଳି, ଚିତଉ ଆଉ ତରକାରୀ। ଏତିକି ହିଁ ଆଜି ମୁଁ ବନେଇଥିଲି ଭୋଗରେ। ଆଉ କିଛି ଫ୍ରୁଟ୍ସ ମଧ୍ୟ ନେଇଯାଇଛି। ଫ୍ରୁଟ୍ସରେ ମୁଁ ଏପଲ୍ ଆଉ କମଳା ଆଉ କଦଳୀ ନେଇଛି ଆଉ ଦହି ଗୁଡ଼ ମଧ୍ୟ ନେଇଛି ମାଆଙ୍କ ପାଖରେ ଭୋଗ କରିବା ପାଇଁ। ଏଠି ମୁଁ ଆମର ପୁରାଣଟା ମଧ୍ୟ ଟିକେ ପଢ଼ି ନେଉଛି।
ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ଟାଇମ୍ର 6:30 ହେଲାଣି। ମୋର ସନ୍ଧ୍ୟା ଦେଇ ସାରିଲାଣି 5:30 ଏମିତିରୁ। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଆସିକୁ ଖୁଆଇଲି ଆଉ ପୁରାଣ ମଧ୍ୟ ଅଳ୍ପ ଥିଲା ଟିକେ, ସେଇଟା ପଢ଼ିଲି। ଆଜି ମୁଁ ଅଧିକ କିଛି ଭିଡ଼ିଓ ବନେଇନି, କାହିଁକି ନା ଛୋଟ ପିଲାକୁ ଧରିକି ଭିଡ଼ିଓ ବନେଇକି ପୂଜା କରିବାଟା ବହୁତ କଷ୍ଟ। ଭିଡ଼ିଓ ନ ବନେଇକି ବି ଭଲସେ ମୁଁ 4ଟାରୁ ଉଠିଲିଣି, ଏକ୍ଜାକ୍ଟ 4ଟାରେ ଉଠିଲି ଆଲାର୍ମ ଦେଇକି। ମମ୍ମା ବସ, ଏଠି ବସ। ତ ଫିର୍ ବି ପୂଜା ସରିଲା ବେଳକୁ ଘଣ୍ଟେ ହେଇଗଲାଣି। ତ ସେମିତି ହିଁ ତ ଛୋଟ ଛୁଆକୁ ଧରିକି କାମ କରିବାଟା ଟିକିଏ କଷ୍ଟ। ତ ମୁଁ ପୁରା କେମିତି ପୂଜା କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ମୁଁ ତ ମାଣ ଏଠି ବସାଏନି, ଓଡ଼ିଶାରେ ଶାଶୁ ଅଛନ୍ତି ତ ସିଏ ବସାନ୍ତି ମାଣ। ମୁଁ ଏଠି ନର୍ମାଲ୍ ଫଟୋ ରଖିକି ହିଁ ପୂଜା କରେ। ତ ଦେଖନ୍ତୁ ଏ କ୍ୟୁଟି ପାଇ, ଏ କ୍ୟୁଟି ପାଇ ମଧ୍ୟ ଶୋଇଥିଲେ, ଉଠିଲା, ହାମୁ କରିସାରିଲାଣି। ନାଇଁ, ପୂଜା ପର୍ବ ଦିନରେ ଛୋଟ ଛୁଆମାନେ ଆହୁରି ଅଧିକ ବିଜାର କରନ୍ତି। ଇଏ ତ ଆଜି ପୁରା କୁହନ୍ତୁନି, ପୁରା ମୋର ବ୍ୟାଣ୍ଡ ବଜେଇ ଦେଇଛି ବିଜାର କରି କରିରି। ତ ସେମିତି ହିଁ ତାପରେ ମୁଁ ଏଇଟା ଫାଷ୍ଟ ଥର କଲି, ତ ମୋତେ ଯେମିତି ଆସିଲା ମୁଁ ସେମିତି ପୂଜା କରିଛି। ତ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye. Give a flying kiss, baby. Wow, bye friends.